ଭୋକେଶନାଲ ଟ୍ରେନର ମହାସଂଘର ଗଣଧାରଣା। ରାଜ୍ୟର 1022 ଗୋଟି ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାମ କରୁଥିବା 2044 ଭୋକେଶନାଲ ଟ୍ରେନର ଦୀର୍ଘଦିନ ହେଲା ସ୍କୁଲରେ ପ୍ରାଇଭେଟ୍ କମ୍ପାନୀ ଭିଟିପି ମାଧ୍ୟମରେ ନିଯୁକ୍ତି ପାଇଥିବା ବେଳେ ସେମାନେ ବାରମ୍ବାର ତିନି ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ, ଧାରଣା, ବିକ୍ଷୋଭ ଆଦି କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ସରକାର ସେମାନଙ୍କର କୌଣସି ଦାବି ପୂରଣ କରିନଥିବାରୁ ପୁନର୍ବାର ଆଜି ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ମହାସଂଘ ତରଫରୁ କୁହାଯାଇଛି। ଆମେ 6 ବର୍ଷ କାମ କରିବା ଭିତରେ ସରକାରଙ୍କୁ ଆମ ଦାବି ସମ୍ପର୍କରେ ଜଣାଇ ଆସୁଛୁ। ଆମେ ସେହି 15,000 ଦରମାରେ ଖଟି ଆସୁଛୁ। ଆମର ଦାବିଗୁଡ଼ିକ ହେଲା, ସରକାର ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟାଇଜେସନ ନ କରି ଆମକୁ ନିଜ ଅଧୀନରେ ରଖି ସରକାରୀ କର୍ମଚାରୀ ମାନ୍ୟତା ମିଳୁ। ସଂସ୍କୃତ ଓ ହିନ୍ଦୀ ଭଳି ଆମେ ପଢ଼ାଉଥିବା ଭୋକେଶନାଲ ପାଠକୁ ତୃତୀୟ ଅପସନାଲ କୋର୍ସ ଭଳି ସମାନ କାମକୁ ସମାନ ଦରମା ମିଳୁ। ସରକାର ଆମର ଦରମା ବୃଦ୍ଧି କରିବା ସହ ଆମକୁ ସରକାରୀ ପଲିସିରେ ଏନରୋଲ୍ଡ କରାଯାଉ। ଏହି ତିନୋଟି ଦାବି ଯଦି ସରକାର ପୂରଣ କରିବା ପର୍ଯ୍ୟନ୍ତ ଆମେ ଏହିଠାରେ ବସି ରହିବୁ ଏବଂ ସବୁ ସ୍କୁଲରେ ଭୋକେଶନାଲ ପାଠପଢ଼ା ବନ୍ଦ ରହିବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଭୋକେଶନାଲ ଟ୍ରେନର ମହାସଂଘ ରାଜ୍ୟ ସଭାପତି ସୁନୀଲ କୁମାର ଦେବତା। ସେହିଭଳି ସରକାର ଆମକୁ ଅଣଦେଖା କରିଛନ୍ତି। ଆମକୁ ପରିସ୍ଥିତି ବାଧ୍ୟ କରୁଛି ରାଜରାସ୍ତାକୁ ଆସିବା ପାଇଁ, ପାଠପଢ଼ା ବନ୍ଦ କରିବା ପାଇଁ। ଆମ ପାଇଁ ସରକାରଙ୍କର କିଛି ଅଜବ ପଲିସି ନାହିଁ କି ଭିଟିପି ଅଧୀନରୁ ସରକାରୀ ଅଧୀନକୁ ନେଉନାହାନ୍ତି ବୋଲି ଆମେ ଆନ୍ଦୋଳନକୁ ବାହାରିଲୁ ବୋଲି କହିଛନ୍ତି ମହାସଂଘର ଆବାହିକା ମନୀଷା ପଣ୍ଡା। ଆମେ ଭୋକେଶନାଲ ପାଠକୁ ତୃତୀୟ ଭାଷାରେ ଗଣାଯାଉ, ଶିକ୍ଷକ ଭଳି ଦରମା ପ୍ରଦାନ କରାଯାଉ ବୋଲି ଦାବି କରିବା ସହ ଆମ ଦାବି ନ ଶୁଣିଲେ ଏଠାରେ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି ରାଜ୍ୟ ଆବାହକ ମନୀଷା ପଣ୍ଡା।
ମନୀଷା ପଣ୍ଡା ମୋ ନାଁ।
ଆଜି କାଇଁ?
ସାର୍, ଆମକୁ ରାଜରାସ୍ତାରେ ଆସିବାକୁ ପଡ଼ିଲା, ପରିସ୍ଥିତି ବାଧ୍ୟ। ଆମକୁ ଆମ ସରକାର ଆମର କଥା ଟୋଟାଲି ଅଣଦେଖା କରୁଛନ୍ତି। ତାଙ୍କର ଆମ ପ୍ରତି କିଛି ଦେଖା ହିଁ ନାହିଁ। ଆମ କ'ଣ ତୃତୀୟ ଭାଷାରେ ଆମର ଗଣତି ହିଁ କରାଯାଉନି? କ'ଣ ଭୋକେସନାଲ କ'ଣ ତୃତୀୟ ଭାଷାରେ ଯାଉନି? ଆମର ମୁଖ୍ୟ ଦାବି ହେଉଛି ଭିଟିପିଟା ଉଠାଯାଉ ଆଉ ଜବ୍ ପଲିସି ଅଣାଯାଉ। ଏଇଠି କିଛି ଜବ୍ ପଲିସି ନାହିଁ, କିଛି ନାହିଁ। ଆଉ ଆମେ ବି ସମାନ କାମ କରୁଛୁ, ଶିକ୍ଷକ ପରି ଆମେ ବି ସମାନ କାମ କରୁଛୁ, ତ ସମାନ ଦରମା ଆମକୁ ବି ଦରକାର ଆଉ ଜବ୍ ପଲିସି ନିହାତି ଆଣିବା ଦରକାର।
ଯଦି ସରକାର ଆପଣଙ୍କ ଦାବି କିଛି ନ ଶୁଣନ୍ତି, କ'ଣ କରିବେ ଆପଣ? ପଦକ୍ଷେପ କ'ଣ ନେବେ?
ସରକାର ଯୋଉ ଯାଏଁ ଆମ ଦାବି ନ ଶୁଣନ୍ତୁ, ସେଇ ଯାଏଁ ଆମେ ଏଇଠି ବସିକି ରହିବୁ, ଯୋଉ ଯାଏଁ ଆମ ଦାବି ନ ଶୁଣନ୍ତୁ।
ସ୍କୁଲ ବନ୍ଦ ରହିବ ସବୁ?
ସବୁ ସ୍କୁଲ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ।
ସମୁଦାୟ କେତେ ଭୋକେସନାଲ ଟ୍ରେନର ଅଛନ୍ତି ଓଡ଼ିଶାରେ?
ଓଡ଼ିଶାରେ 2044ଟା।
ଆଜି ଏଠି କେତେ ଅଛନ୍ତି?
ଆଜି ଏଠି 1000 ଉପରେ ଭୋକେସନାଲ ଟ୍ରେନର ଆମେ ଆସିଛୁ ଏଠି ଆନ୍ଦୋଳନ କରିବା ପାଇଁ।
ଆଉ ଅନ୍ୟମାନେ କାହିଁ ଅନ୍ୟମାନେ କାହିଁ ଯୋଗ ଦେଲେନି ଆପଣଙ୍କ ସାଙ୍ଗରେ?
ସାର୍, ଅନ୍ୟମାନେ କିଛି ପରିସ୍ଥିତି ତାଙ୍କର।
ମାନେ ଆସିବେ ପରବର୍ତ୍ତୀ ମୁହୂର୍ତ୍ତରେ? ଆସିବେ?
ଆସିବେ ସାର୍, ଆସିବେ, ନିହାତି ଆସିବେ ସେମାନେ।
ସମର୍ଥନ ଅଛି ତ ଆପଣଙ୍କ ପ୍ରତି?
ହଁ।
ଧନ୍ୟବାଦ।
ସୁନୀଲ ଦେବତା, ମୁଁ ରାଜ୍ୟର ସଭାପତି ଅଛି ଭୋକେସନାଲ ଟ୍ରେନର୍ସ ଆସୋସିଏସନର। ଏ ସ୍କୁଲ ବନ୍ଦ କରିବାର କାର୍ଯ୍ୟକ୍ରମ ଇଏ କେବଳ ପ୍ରଥମ କାର୍ଯ୍ୟକ୍ରମ ନୁହଁ। ପୂର୍ବରୁ ଆମେ 5 ତାରିଖ, 6 ତାରିଖରେ ଷ୍ଟ୍ରାଇକ୍ରେ ବସିଥିଲୁ ପାଖାପାଖି ଦେଢ଼ ମାସ ପୂର୍ବରୁ। ଆଉ ଆମର ଯେଉଁ ଦାବି ଥିଲା, ସେ ଦାବି କିଛି ପୂରଣ ହେଲାନି। 6 ବର୍ଷ କାର୍ଯ୍ୟକ୍ରମ ମଧ୍ୟରେ ସରକାରଙ୍କର କୌଣସି ଗୋଟିଏ ଦାବି ପୂରଣ ହେଲାନି। 15,050 ଟଙ୍କାରେ ଏବେ ବି ଆମେ କାମ କରୁଛୁ। ତେଣୁକରି ଆମେ ଚାହୁଁଛୁ ଆମର ଯେଉଁ ଦୁଇ ତିନୋଟି କାର୍ଯ୍ୟକ୍ରମ ଅଛି ବା ଦାବି ଅଛି, ପ୍ରଥମ ଜିନିଷ ହେଉଛି ଶିକ୍ଷା ବ୍ୟବସ୍ଥା ଭିତରେ ଆମକୁ ଯୋଡ଼ନ୍ତୁ। କମ୍ପାନୀ ଦ୍ୱାରା ଆମକୁ ଯେଉଁ ନିଯୁକ୍ତି ଦେଇଛନ୍ତି, ବିଭିନ୍ନ ସମୟରେ ଆମେ ବିଭିନ୍ନ ହଇରାଣ ହରକତ ହେଉଛୁ। ମୌଳିକ ସୁବିଧା ଭିତରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଯାଉଛି, ତ ଶିକ୍ଷା ବ୍ୟବସ୍ଥାକୁ କେମିତି ପ୍ରାଇଭେଟାଇଜେସନ୍ କରିଦିଆଯିବ, ତ ତା ଉପରେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟ ଜିନିଷ, ସମାନ କାମକୁ ସମାନ ଦରମା। ଆମେ ମଧ୍ୟ ଗୋଟେ ଲାଙ୍ଗୁଏଜର ପାଠ ପଢ଼ୁଛୁ, ଯେଉଁଟାକି optional subject, third optional, Hindi Sanskrit ଯେମିତି ପଢ଼ାଯାଉଛି ସ୍କୁଲରେ, ଆମେ ମଧ୍ୟ ସେମିତି ଭୋକେସନାଲ୍ ଏଜୁକେସନ୍ ପଢ଼ାଉଛୁ। 100 ମାର୍କର ପିଲା ପରୀକ୍ଷା ଦେଉଛି, ତାର ଭାଗ୍ୟ ଗଢ଼ୁଛୁ। ତ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଅନ୍ତୁ, କେମିତି ଆମର ଦରମା ବୃଦ୍ଧି ସହିତ ଆମକୁ ସରକାର ତାଙ୍କର ପଲିସି ଭିତରେ ଏନରୋଲ୍ଡ କରିପାରିବେ। ଆଉ ତୃତୀୟ ଦାବି ଅଛି, ଯେଉଁ କମ୍ପାନୀ ମାଧ୍ୟମରେ ନିଯୁକ୍ତି ଦେଇଛନ୍ତି ବା ଯେଉଁ କମ୍ପାନୀ ଏଠି ଆସିକି ପଲିସି ତିଆରି କରୁଛନ୍ତି, ତାକୁ ତୁରନ୍ତ ହଟାଯାଉ, ଆମକୁ ସରକାର ନିଜସ୍ୱ ସ୍ତରରେ ନିଯୁକ୍ତି ଦିଅନ୍ତୁ। ଏଇ ତିନୋଟି ମୁଖ୍ୟ ଦାବି ଅଛି। ଯେଉଁ ପର୍ଯ୍ୟନ୍ତ ଏ ଦାବି ଆଜ୍ଞା ପୂରଣ ନ ହୋଇଛି, ଆମେ ରାଜରାସ୍ତାରେ 1500 ବିଟି ବସିଛନ୍ତି। ଆଉ ଯେଉଁମାନେ ନ ଆସିଛନ୍ତି ମଧ୍ୟ ସେମାନେ ସ୍କୁଲକୁ ଯାଉନାହାନ୍ତି। ତ ମୋଟାମୋଟି ଭୋକେସନାଲର କାର୍ଯ୍ୟକ୍ରମ ସ୍କୁଲ ସ୍ତରରେ ସମ୍ପୂର୍ଣ୍ଣ ବନ୍ଦ ହେଇଛି କହିବାକୁ ଗଲେ। ତ ସରକାରଙ୍କ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆକୁ ଯଥାଶୀଘ୍ର କେମିତି ଦୃଷ୍ଟି ଆକର୍ଷଣ କରି ଆପଣଙ୍କ ମାଧ୍ୟମରେ ଆକୁ ସର୍ଟ ଆଉଟ୍ କଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଧନ୍ୟବାଦ।